ଯିବା ଆଜିର ବିତର୍କକୁ। ପ୍ରସଙ୍ଗ ରହିଛି ପକ୍କା ଘର ଭେଳିକି। ଏଥିରେ ଭାଗ ନେବା ପାଇଁ ବର୍ତ୍ତମାନ ଆମ ସହିତ ଉପସ୍ଥିତ ଅଛନ୍ତି ବିଜେଡି ମୁଖପାତ୍ର ସୂର୍ଯ୍ୟ ନାରାୟଣ ପାତ୍ର, ବିଜେପି ଉପସଭାପତି ସମୀର ମହାନ୍ତି ଏବଂ ବରିଷ୍ଠ ସାମ୍ବାଦିକ ସଞ୍ଜୟ ଜେନା। ଆପଣମାନଙ୍କୁ ସମସ୍ତଙ୍କୁ ବିତର୍କକୁ ସ୍ୱାଗତ। ଶ୍ରୀଯୁକ୍ତ ପାତ୍ର, ଆପଣଙ୍କଠାରୁ ଆରମ୍ଭ କରିବା। ପ୍ରକୃତରେ ପକ୍କା ଘରର ଯୋଉ ତଥ୍ୟ ରହିଛି ସେଟା କଚ୍ଚା ନା ପକ୍କା? 2 ବର୍ଷରେ ରାଜ୍ୟରେ କେତେ ପକ୍କା ଘର ନିର୍ମାଣ ହେଇଛି? ବିଜେଡି ମୁଖପାତ୍ର ହିସାବରେ ଆପଣଙ୍କ ପାଖରେ ନିଶ୍ଚିତ ଭାବରେ ତଥ୍ୟ ଥିବ, ତେବେ ଆପଣଙ୍କର ଡାଟା କଣ କହୁଛି?
ନାଇଁ, ଶୁଣନ୍ତୁ, ଆମ ରାଜ୍ୟରେ ଆଗରୁ ଗୋଟିଏ କେନ୍ଦ୍ର ସରକାରଙ୍କର ପଦ୍ଧତି ଥିଲା ଇନ୍ଦିରା ଆବାସ ଯୋଜନା। ଯେଉଁ ଇନ୍ଦିରା ଆବାସ ଯୋଜନାରେ ଆମର ଗାଁ ଗଣ୍ଡାରେ ଯେଉଁ ସବୁ ଅନୁସୂଚିତ ଜାତି, ଜନଜାତି, ଗରିବ ଲୋକମାନେ ରହୁଥିଲେ, ସେମାନଙ୍କୁ କେନ୍ଦ୍ର ସରକାରଙ୍କ ପକ୍ଷରୁ କିଛି ଘର ଆସୁଥିଲା, ଯେଉଁଥିରେ ପଞ୍ଚାୟତକୁ ଅଧିକାର ଦିଆହେଇଥିଲା। ସେମାନେ ଗତ 5-6 ବର୍ଷ ତଳେ ଲଟେରୀ ସିଷ୍ଟମରେ ତାଙ୍କର ଗୋଟେ ପ୍ୟାନେଲ୍ ତିଆରି କରିଥିଲେ। ପ୍ୟାନେଲ୍ ତିଆରି କରିକି ସେ ପ୍ୟାନେଲ୍ ଅନୁସାରେ ସେମାନଙ୍କୁ ଯାହା ଏଲାଟମେଣ୍ଟ ଆସୁଥିଲା, ସେ ଘର ଦିଆହେଉଥିଲା। ସେଇଟା 10 ବର୍ଷ ତଳେ 30,000 ଥିଲା, ସେ ବଢ଼ି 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 ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଆସିଥିଲା। ଏବଂ ସେଇଥିରେ ବହୁତ କମ୍ପ୍ଲେନ୍ ଆସିଲା ଯେତେବେଳେ ସେ ପ୍ୟାନେଲ୍ ତିଆରି ହେଇଥିଲା ଅନେକ ଜାଗାରେ।
କେତେ ପକ୍କା ଘର ରହିଛି, ତଥ୍ୟ କଣ କହୁଛି? ସିଧାସଳଖ ତଥ୍ୟ ନେବା।
କହୁଛି, you hear me. Congress ସରପଞ୍ଚମାନେ ସେତେବେଳେ ପଇସା ନେଇକରି କିଛି କଂଗ୍ରେସ ସପକ୍ଷବାଦୀ ଲୋକଙ୍କୁ ପ୍ୟାନେଲ୍ କରିକି ଦେଇଦେଇଥିଲେ, ଯାହାଦ୍ୱାରା ସାଧାରଣ ଲୋକ ସେଠି ପାଇବାରେ ଅସୁବିଧା ହେଉଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ଗୋଟେ ନୂଆ ସ୍କିମ୍ ଆରମ୍ଭ କଲେ, ବିଜୁ ପକ୍କା ଘର। ବିଜୁ ପକ୍କା ଘର ବର୍ତ୍ତମାନ 1,86,000 ଟଙ୍କା ଦିଆହେଉଛି। ତାର ସମ୍ପୂର୍ଣ୍ଣ ଫଣ୍ଡିଂ ରାଜ୍ୟ ସରକାର କରୁଛନ୍ତି। ପ୍ରାୟ 10 ଲକ୍ଷ ଘର ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ ବିଭିନ୍ନ ଜିଲ୍ଲାରେ ଦିଆ ସରିଲାଣି। କିନ୍ତୁ ଓଡ଼ିଶାରେ ଆପଣ ଜାଣିଛନ୍ତି ଯେ ଆମର 25 ଭାଗ ହେଉଛନ୍ତି ST।
ଠିକ ଅଛି, ବିଜୁ ପକ୍କା ଘର 10 ଲକ୍ଷ ଘର ଦିଆ ସରିଲାଣି ବୋଲି ଆପଣ କହୁଛନ୍ତି। ତେବେ ବିଜୁ ପକ୍କା ଘର ଯୋଜନାରେ କେତେ ହେଇଛି, ଇନ୍ଦିରା ଆବାସ ଯୋଜନାରେ କେତେ ହେଇଛି, ଏନେଇ କିଛି ସ୍ପେସିଫିକ ତଥ୍ୟ ଆପଣଙ୍କ ପାଖରେ ଅଛି?
ନା, ରାଇଟ୍ ନାଉ ମୁଁ ଯେଉଁ ପାଖରେ ବସିଛି ମୋ ପାଖରେ ତଥ୍ୟ ନାହିଁ। After I going back I can tell you. କିନ୍ତୁ ମୋ ପାଖରେ ଯେତିକି ତଥ୍ୟ ଅଛି, more than 10 lakhs houses has been allotted in the state. ଏବଂ ସେଇ ଅନୁସାରେ ପ୍ରତି ଜିଲ୍ଲାକୁ ଡିଷ୍ଟ୍ରିବ୍ୟୁଟ୍ ହୁଏ ଏବଂ ବ୍ଲକକୁ ଡିଷ୍ଟ୍ରିବ୍ୟୁଟ୍ ହୁଏ।
ଏଇଟା ଗୋଟେ
ସେ ଅନୁସାରେ ବ୍ଲକରେ ଆମର ପ୍ୟାନେଲ୍ କରାହୁଏ। ପ୍ୟାନେଲ୍ କେମିତି କରାହୁଏ? ଯେଉଁମାନଙ୍କର ନିଜ ନାଁରେ ଜମି ଥିବ କିମ୍ବା ତା ବାପା ନାଁରେ ଜମି ଥିବ, ତା ଘର କାଚା ଘର ଥିବ, ତାର ଫଟୋଗ୍ରାଫ ସିଏ ଦେବ ଏବଂ 2011 ଜନଗଣନାରେ ତା ଘର ପକ୍କା ଘର ନାହିଁ ବୋଲିକି ମେନସନ୍ ଥିବ, ଆଧାର କାର୍ଡ଼ ଥିବ କିମ୍ବା ତା ଘର ସାଇକ୍ଲୋନରେ ଉଜୁଡ଼ି ଯାଇଥିବା ତହସିଲଦାର ରିପୋର୍ଟ ଥିବ କିମ୍ବା ଘର ପୋଡ଼ିରେ ଭାଙ୍ଗି ଯାଇ ଘର ପୋଡ଼ି ଯାଇଥିବା ରିପୋର୍ଟ ଥିବ, ସେଇଥିରୁ ସିଲେକ୍ସନ୍ କରିକି ଦିଆଯାଏ।
ଠିକ ଅଛି ଶ୍ରୀଯୁକ୍ତ ପାତ୍ର, ଆପଣ ଏଇଠି ଗୋଟେ କଥା କହିଲେ ଯେ 10 ଲକ୍ଷ ବିଜୁ ପକ୍କା ଘର ବର୍ତ୍ତମାନ ପର୍ଯ୍ୟନ୍ତ ଦିଆଯାଇ ସାରିଛି। ଯୋଉ ତଥ୍ୟ ଆପଣ ରଖିଲେ, ପଞ୍ଚାୟତିରାଜ ମନ୍ତ୍ରୀଙ୍କ କଥା ଆମେ ଯଦି ଦେଖିବା, ତାଙ୍କ ପାଖରେ ତଥ୍ୟ ନାହିଁ। ବିଧାନସଭାରେ ଲିଖିତ ଉତ୍ତରରେ ସେ ଯେଉଁଭଳି ଭାବରେ କହିଛନ୍ତି, ବିଜୁ ପକ୍କା ଘର ଏବଂ ଇନ୍ଦିରା ଆବାସ ଯୋଜନାରେ କେତେ ଲୋକଙ୍କୁ ଘର ଦିଆଯାଇଛି ସେ ନେଇ ତଥ୍ୟ ସଂଗ୍ରହ ଚାଲିଛି। ଯଦି ମନ୍ତ୍ରୀଙ୍କ ପାଖରେ ତଥ୍ୟ ନାହିଁ, 10 ଲକ୍ଷ ତଥ୍ୟ ଉଠିଲା କୋଉଠୁ?
ମୁଁ ମଧ୍ୟ କୌଣସି ପେପର କିମ୍ବା କୌଣସି ପୁସ୍ତକରୁ କହୁନି, ମୁଁ ଯାହା ଶୁଣିଛି ତାର ଅଥେଣ୍ଟିସିଟି କହୁଛି। ବଟ୍ ଡିଟେଲ୍ସ ଫିଗର ଯଦି ଚାହିଁବେ, I will bring from the Panchayat Raj department, ମୁଁ କହିପାରିବି।
କାହାଠୁ ଶୁଣିଲେ? 10 ଲକ୍ଷ ଏଇ ଯୋଉ ଆମାଉଣ୍ଟଟା ରହିଛି, ସ୍ପେସିଫିକ ଆମାଉଣ୍ଟ କୋଉଠୁ ଆସିଲା?
ବିଭାଗୀୟ ଅଫିସରମାନେ ଆଉ ବିଭାଗୀୟ ମନ୍ତ୍ରୀମାନେ ଯାହା ସବୁ ଚର୍ଚ୍ଚା କରୁଛନ୍ତି, ସେଇ ଚର୍ଚ୍ଚାରୁ ମୁଁ ଯାହା ଶୁଣିଛି। କିନ୍ତୁ ମୁଁ ଆମ ଅଞ୍ଚଳକୁ ଯେଉଁ ସବୁ ବିଜୁ ପକ୍କା ଘର ଆସୁଛି, ଇନ୍ଦିରା ଆବାସ ଆସୁଛି, ପ୍ରତିବର୍ଷ 200-300 ଇନ୍ଦିରା ଆବାସ ଆସେ। ଏବେ ମଧ୍ୟ ପ୍ରତି ଆମର ବ୍ଲକ ପିଛା ପ୍ରାୟ 100ରୁ 150 ଖଣ୍ଡେ ବିଜୁ ପକ୍କା ଘର ଆସୁଛି।
ଶ୍ରୀଯୁକ୍ତ ପାତ୍ର, ବିଭାଗୀୟ ଅଫିସର ଆପଣଙ୍କୁ ତଥ୍ୟ ଦଉଛନ୍ତି, କିନ୍ତୁ ମନ୍ତ୍ରୀଙ୍କ ପାଖରେ ତଥ୍ୟ ନାହିଁ ବିଧାନସଭାରେ ରଖିବା ପାଇଁ ଉତ୍ତର।
ସେଇଥିରୁ କିଛି ଡାଇରେକ୍ଟଲି କମ୍ପ୍ୟୁଟରାଇଜଡ ନାଁ ଆସୁଛି। ମନ୍ତ୍ରୀ କରେକ୍ଟ ଫିଗର ଦେବାକୁ ପଡ଼ିବ। ବିଧାନସଭାରେ ସେ ଅସତ୍ୟ କହିପାରିବେନି, ତେଣୁ ସେ କରେକ୍ଟ ଫିଗର ଦେବାକୁ ପଡ଼ିବ। ମୁଁ ତ ବିଧାନସଭାରେ କହୁନି, ପବ୍ଲିକକୁ କହୁଛି। ତେଣୁ ମୋ ପାଖରେ ଯାହା ତଥ୍ୟ ଅଛି ତା ଉପରେ କହୁଛି। That is subject to rectification.
ଆପଣ ଗୋଟେ କଥା କହିଲେ ସେ ଅସତ୍ୟ କହିପାରିବେ ନାହିଁ ବିଧାନସଭାରେ, ତେବେ ଆପଣ ବର୍ତ୍ତମାନ ଯୋଉ ତଥ୍ୟ ରଖୁଛନ୍ତି ତା ଦେହରେ ସନ୍ଦେହ ଉପୁଜୁଛି।
ସେଇଟା ରେକ୍ଟିଫିକେସନ ହେଇପାରେ, it may not be correct ହେଇପାରେ, I don't dispute with that. କିନ୍ତୁ ନବୀନ ପଟ୍ଟନାୟକ ସରକାରରେ ଓଡ଼ିଶା ରାଜ୍ୟର ପଇସାରୁ ଆଉ କେନ୍ଦ୍ର ଉପରେ ନିର୍ଭର ନ କରିକି ଆମେ ବିଜୁ ପକ୍କା ଘର ଦେଉଛୁ।
ତାହେଲେ ଆପଣ ମାନିବେ ଆପଣଙ୍କର ଯୋଉ ତଥ୍ୟ ରହୁଛି ତାହା ସତ୍ୟ ଉପରେ ଆଧାରିତ ନୁହେଁ ଶ୍ରୀଯୁକ୍ତ ପାତ୍ର?
ତାର ସଂଖ୍ୟା ଉଣା, ତା ସଂଖ୍ୟା ଉଣା ଅଧିକ ହେଇପାରେ। I don't stand by that line.
ତା ସଂଖ୍ୟା ଉଣା ଅଧିକ ହେଇପାରେ, ମୁଁ ମନା କରୁନି, କିନ୍ତୁ ଇଏ ଗୋଟିଏ ସ୍କିମ୍ ଯେଉଁଥିରେ ଅନେକ ଗରିବ ଲୋକ ଯେଉଁମାନେ ଚାଳ ଘର ରହୁଛନ୍ତି, ଝିକର ଘର ରହୁଛନ୍ତି, ଟିଣ ଘର ରହୁଛନ୍ତି, ଉପକୃତ ହେଉଛନ୍ତି। ତାକୁ ଆଉ ବର୍ଷେ 2 ବର୍ଷ ଭିତରେ ଆମେ ଆଶା କରୁଛୁ ପ୍ରାୟ ସମସ୍ତ ଚାଳ ଘର, ଝିକର ଘର, ଟିଣ ଘର ପକ୍କା ଘର ହେଇଯିବ।
ଠିକ ଅଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟେ ମନ୍ତବ୍ୟ ଦେଇଥିଲେ, ପ୍ରତିକ୍ରିୟା ରଖିଥିଲେ। ମେ ମାସରେ ମୁଖ୍ୟମନ୍ତ୍ରୀ 10 ଲକ୍ଷ ପକ୍କା ଘର ଲୋକାର୍ପଣ କରିଥିଲେ, ପ୍ରତିକ୍ରିୟା ରଖିଥିଲେ। କଣ କହୁଛନ୍ତି ଆସନ୍ତୁ ଶୁଣିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
I am glad that today we have completed more than 10 lakh Pakka houses in 2 years for our people living in rural areas. It is a record achievement in the entire country.
ଶ୍ରୀଯୁକ୍ତ ପାତ୍ର, 2 ବର୍ଷରେ 10 ଲକ୍ଷ ପକ୍କା ଘର, ଏଭଳି ତଥ୍ୟ ରଖୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅପରପକ୍ଷରେ ବର୍ତ୍ତମାନ ପଞ୍ଚାୟତରାଜ ମନ୍ତ୍ରୀ କହୁଛନ୍ତି ତଥ୍ୟ ନାହିଁ। ଆଶ୍ଚର୍ଯ୍ୟର ବିଷୟ ନୁହେଁ, ଆନ୍ତରିକତା ଏଇଠୁ ସ୍ପଷ୍ଟ ହେଇଯାଉଛି।
ପଞ୍ଚାୟତ ରାଜମନ୍ତ୍ରୀ ବିଧାନସଭାରେ କ'ଣ କହିଲେ ନ କହିଲେ ମୁଁ ତା ସାଥିରେ ମୁଁ ସେଇ ବିଷୟରେ ଆଲୋଚନା କରିବାକୁ ଚାହୁଁନି, କାରଣ ସେ ମନ୍ତ୍ରୀ ହିସାବରେ ବିଧାନସଭା କହିଲା ବେଳେ ନିଶ୍ଚିତ ଭାବେ କରେକ୍ଟ ଫିଗର ଦେବାକୁ ପଡ଼ିବ, ନହେଲେ ପ୍ରିଭିଲେଜରେ ପଡ଼ିଯିବେ। ଆମେମାନେ ଯେହେତୁ ପବ୍ଲିକକୁ କହୁଛୁ, ଯେମିତି ଆମର ଗୋଟେ ପବ୍ଲିକ ମିଟିଂରେ 10,000 ଲୋକ ଜମା ହେଇଛନ୍ତି, ଆମେ ତାକୁ 9,000 କହିପାରିବୁ, 12,000 ମଧ୍ୟ କହିପାରିବୁ। ଠିକ୍ ସେମିତି ଯେତେବେଳେ ଗୋଟେ ଜିନିଷ ଦିଆହେଉଛି ସେତେବେଳେ କେଉଁଠି ଅଧିକ କେଉଁଠି ଉଣା ହେଇପାରେ, ତାର କରେକ୍ଟ ବୋଲି କିଛି ଜିନିଷ ନାହିଁ। ବଟ୍ ଆପଣ ଯଦି ଓଡ଼ିଶାରେ ବିଭିନ୍ନ ପ୍ରାନ୍ତକୁ ଯିବେ, ପ୍ରତି ଗାଁକୁ ଯିବେ, ବିଜୁ ପକ୍କା ଘର ଦିଆ କଥା ସମସ୍ତେ ଗ୍ରହଣ କରିବେ।
ତାହେଲେ କଣ ଆପଣ ଯାହା ଇଚ୍ଛା ସେୟା କହିପାରିବେ? ମନ୍ତ୍ରୀଙ୍କର ତଥ୍ୟ ଗୋଟେ ରହିବ, ମୁଖପାତ୍ରଙ୍କର ତଥ୍ୟ ଆଉ ଗୋଟେ ରହିବ। ଫେରିବି ଆପଣ ପାଖକୁ ଶ୍ରୀଯୁକ୍ତ ପାତ୍ର, କିନ୍ତୁ ବର୍ତ୍ତମାନ ଆମ ସହିତ ବିଜେପି ଉପସଭାପତି ସମୀର ମହାନ୍ତି ଅଛନ୍ତି।
ନାଇଁ ନାଇଁ, ମୋର ତଥ୍ୟ ଶୁଣନ୍ତୁ, ମୁଁ ମୋ ପାଖରେ ସେମିତି କିଛି ପ୍ରମାଣ ନାହିଁ କେତେ ତଥ୍ୟ କ'ଣ ଅଛି, ମୁଁ ଯାହା ଶୁଣିଛି ତାହା କହୁଛି।
ଫେରିବି ଆପଣ ପାଖକୁ ଶ୍ରୀଯୁକ୍ତ ମହାନ୍ତି। ଠିକ ଅଛି ଶ୍ରୀଯୁକ୍ତ ମହାନ୍ତି, ବର୍ତ୍ତମାନ ମୁଁ ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। ଆପଣଙ୍କ ଦଳର ବିଧାୟକ ଦିଲ୍ଲୀପ ରାୟ ଯୋଉ ପ୍ରଶ୍ନ ପଚାରିଲେ, ତାର ଲିଖିତ ଉତ୍ତରରେ ପଞ୍ଚାୟତରାଜ ମନ୍ତ୍ରୀ ଦର୍ଶାଇଲେ ଯେ ତଥ୍ୟ ସଂଗ୍ରହ ଚାଲିଛି। ଯୋଉ 6 ତାରିଖରେ ମନ୍ତ୍ରୀ ଉତ୍ତର ରଖିଛନ୍ତି, ଏ ସମ୍ପର୍କରେ ଆପଣ ଅବଗତ ଅଛନ୍ତି। ତେବେ ଆପଣଙ୍କର ପ୍ରାଥମିକ ପ୍ରତିକ୍ରିୟା କଣ ରହିବ, ବିଜେପିର ପ୍ରାଥମିକ ପ୍ରତିକ୍ରିୟା?
ନାଇଁ, ଆମେ ପ୍ରଥମରୁ କହି ରଖିଛୁ ଇଏ ସରକାର ଘୋଷଣା ସର୍ବସ୍ୱ ଏବଂ ଇଏ ମିଥ୍ୟା ତଥ୍ୟର ସୌଦାଗର ବୋଲି। ତ ଏମାନେ ମିଥ୍ୟା ତଥ୍ୟ ଦେବା ପାଇଁ ମାହିର। ମୁଖ୍ୟମନ୍ତ୍ରୀ ନିଜେ ସେ ବିଷୟକୁ ଯଦି ତଦାରଖ କରୁଥାନ୍ତେ, ବାରମ୍ବାର ବିଭାଗ ଗୁଡ଼ିକ ଭେଳିକି ଦେଖାନ୍ତେ ନାହିଁ। ବର୍ତ୍ତମାନ ଆପଣ ଦେଖିବେ ସମ୍ପୂର୍ଣ୍ଣ ଗଣମାଧ୍ୟମରେ, ଇଲେକ୍ଟ୍ରୋନିକ୍ସ ଗଣମାଧ୍ୟମରେ ପ୍ରଚାର ହେଉଛି ଏବଂ ଖବରକାଗଜ ମାଧ୍ୟମରେ ମଧ୍ୟ, ଦୈନିକ ଖବରକାଗଜରେ ଆଡ଼ଭର୍ଟାଇଜମେଣ୍ଟରେ ଯାଉଛି। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଏ କଥା କରାଯାଉଛି ଏବଂ ସରକାରଙ୍କର ଗୋଟିଏ PR ଡିପାର୍ଟମେଣ୍ଟରୁ ଆଇନା ବୋଲି ଯେଉଁଟା ପ୍ରକାଶ ପାଇଛି ସେଥିରେ ମଧ୍ୟ ଦିଆଯାଇଛି। ଭାରତୀୟ ଜନତା ପାର୍ଟି ଏ କଥାକୁ ପ୍ରଥମ ଦିନରୁ ଏ କଥାକୁ ଆମେ ଉତ୍ଥାପନ କରିଛୁ।
ଅସ୍ୱୀକାର କରୁଛୁ। ଠିକ ଅଛି, ଆପଣ ଗୋଟେ କଥା ଆଜ୍ଞା, ଭାରତୀୟ ଜନତା ପାର୍ଟି ପକ୍ଷରୁ ଗୋଟିଏ କଥା ବାରମ୍ବାର କୁହାଯାଉଛି, ଏଇ ଯୋଉ ତଥ୍ୟଟା ସତ୍ୟ ଉପରେ ଆଧାରିତ ନୁହେଁ।
ଆମେ ପ୍ରଥମ ଦିନ ଆମର
ତେବେ ଆପଣଙ୍କ ପାଖରେ କିଛି କରେକ୍ଟ ଫିଗର ଅଛି? ଆପଣ ରିଆଲିଟି ଚେକ୍ କରିଛନ୍ତି କେତେ କଣ ଘର ତଥ୍ୟ?
ପୁରା ରିଆଲିଟି ଚେକ୍ କରିଛୁ ଆମେ, ତଥ୍ୟ ଆଧାରିତ କଥାଟି କହୁଛି। ମୁଁ ପ୍ରଥମେ ଆପଣଙ୍କୁ ସୂଚେଇ ଦେଉଛି, 15/12/2015 ଏଥିରେ ମୋ କୁଡ଼ିଆ ଯୋଜନାରେ ଗୃହ ଯୋଗାଣ, ଏଥିରେ ସମ୍ପୂର୍ଣ୍ଣ 2013-14 ଆର୍ଥିକ ବର୍ଷରୁ ଇନ୍ଦିରା ଆବାସ, ମୋ କୁଡ଼ିଆ, ବିଜୁ ପକ୍କା ଘର ଯୋଜନାରେ ନିର୍ମାଣ କରାଯାଇଥିବା ଗୃହ ଏବଂ ଖର୍ଚ୍ଚର ବିବରଣୀ ଜିଲ୍ଲାୱାରୀ ଦିଆଯାଇଛି।
ଠିକ ଅଛି।
ଇଏ ଯଦି ଜିଲ୍ଲାୱାରୀ ଆମେ ହିସାବ କରିବା, ଇଏ ମନ୍ତ୍ରୀ ଅରୁଣ ସାହୁ ଦେଇଛନ୍ତି ଯେ ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଇନ୍ଦିରା ଆବାସ ଯୋଜନାରେ 2,44,795, ଆଉ ବିଜୁ ପକ୍କା ଘର 57,538, ଟୋଟାଲ 3,02,333 ଏ କରିଦେଇଛନ୍ତି।
ପାଖାପାଖି 3 ଲକ୍ଷ, ପାଖାପାଖି 3 ଲକ୍ଷ। ଠିକ ଅଛି।
ଏବଂ ତାପରେ ଏଇଟା 15 ଦେଇଛନ୍ତି ଡିସେମ୍ବର ମାସରେ, ଏବଂ ଏ ଡିସେମ୍ବରରେ କହୁଛନ୍ତି ତଥ୍ୟ ନାହିଁ। ତେଣୁ ସୂର୍ଯ୍ୟ ବାବୁ ଜଣେ senior politician of the state, ବହୁ ଦିନର ବିଗତ ଦିନର ବହୁ ଅଭିଜ୍ଞତା ଅଛି। ଯଦି ଏଭଳି ମନ୍ତବ୍ୟ ରଖିବେ ଗଣମାଧ୍ୟମରେ, ଜନତା ଏକୁ ଦେଖୁଛନ୍ତି।
ଠିକ ଅଛି, ଠିକ ଅଛି ଶ୍ରୀଯୁକ୍ତ ମହାନ୍ତି, ଏଠି ମୋର ଆପଣଙ୍କୁ ଗୋଟେ ପ୍ରଶ୍ନ ରହିବ, ତା ପୂର୍ବରୁ ଗୋଟେ ପ୍ରତିକ୍ରିୟା ଦେବା ପାଇଁ ଚାହିଁବି। ଅମରଜିତ ସିହ୍ନା କଣ କହିଥିଲେ ବୋଲି କହିବା ପାଇଁ ଚାହିଁବି। ଆପଣ ବାରମ୍ବାର କହୁଛନ୍ତି ଏଇଟା ସତ୍ୟ ଉପରେ ତଥ୍ୟଟା ଆଧାରିତ ନୁହେଁ, କିନ୍ତୁ ସେପଟେ ଆମେ ଯଦି ଦେଖିବା, ମେ ମାସରେ ସମୀକ୍ଷା ପରେ କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ମନ୍ତ୍ରାଳୟର ଆଡିସନାଲ ସେକ୍ରେଟାରୀ ଯିଏ ଥିଲେ ଅମରଜିତ ସିହ୍ନା, ସେ କହିଥିଲେ "Performance of Odisha in rural housing schemes is outstanding." ତେବେ କେନ୍ଦ୍ର ସରକାର ତାରିଫ କରିଛନ୍ତି, ଆପଣଙ୍କର ଗୋଟେ ଅଲଗା ହିଁ ଆଭିମୁଖ୍ୟ ଦେଖିବାକୁ ମିଳୁଛି ଶ୍ରୀଯୁକ୍ତ ମହାନ୍ତି।
ନାଇଁ, ଆପଣ ଦେଖନ୍ତୁ, ଇଏ ଗତ ମାସକ ତଳେ ରୁରାଲ ଡେଭଲପମେଣ୍ଟ ଡିପାର୍ଟମେଣ୍ଟର ମିନିଷ୍ଟର ଅଫ ଷ୍ଟେଟ୍ସ ଆସିଥିଲେ। ଏଠି ସିଏ ରିଭ୍ୟୁ ମିଟିଂ କଲେ ଡିପାର୍ଟମେଣ୍ଟରେ ଏବଂ ସେ ରିଭ୍ୟୁ ମିଟିଂରେ ତାଙ୍କର ପ୍ରତିକ୍ରିୟା ମଧ୍ୟ ରଖିଲେ ଗଣମାଧ୍ୟମରେ ଏବଂ ସେ ସ୍ପଟ ଇନକ୍ୱାରି କରିବା ପାଇଁ ଗଲେ ମଧ୍ୟ, ତାକୁ ବି ଦେଖିଲେ ଏବଂ ସିଏ ତାଙ୍କର ଯେଉଁ ବକ୍ତବ୍ୟ ରଖିଲେ, ସେ ବକ୍ତବ୍ୟରେ ସେ ସ୍ପଷ୍ଟ ଭାବରେ କହିଲେ ସରକାର ଏଠି କାମ କରୁନାହିଁ, ସରକାର ଯେଉଁ କେନ୍ଦ୍ରୀୟ ଅର୍ଥ ଆସିକି ରହିଛି ସେ ବର୍ତ୍ତମାନ ସୁଦ୍ଧା ଖର୍ଚ୍ଚ ହୋଇନାହିଁ। ତ ଆପଣ ଏଥିରେ ଯେତେବେଳେ ରାମକୃପାଲ ଯାଦବ ଏ କଥାକୁ ସ୍ପଷ୍ଟ ଭାବରେ ଗଣମାଧ୍ୟମରେ ମାସକ ତଳେ ଘୋଷଣା କଲେ, ଏଥିରୁ ନିଶ୍ଚିତ କଥା ଜଣାପଡ଼ିବା କଥା ଯେ ଏଠି ରାଜ୍ୟ ସରକାର ଯେଉଁ ଗରିବ ଲୋକଙ୍କ ପାଇଁ ଅର୍ଥ ଆସୁଛି, ଯେଉଁମାନେ ତାର ବେନିଫିସିଆରୀ ହେବେ, ତାକୁ ବିଧାନସଭାରେ ମନ୍ତ୍ରୀ ଉତ୍ତର ଦେଉଛନ୍ତି ଗଲା ବର୍ଷ ଡିସେମ୍ବର ମାସରେ ଏବଂ ଗଣମାଧ୍ୟମରେ ହେଉଛି। ମୁଖ୍ୟମନ୍ତ୍ରୀ ପୁଣି ବିଶେଷ କରି କହୁଛନ୍ତି, ସେ ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ଫାଇଲିନରେ ଯେଉଁ ଭଳି ଭାବରେ ଦୁଃଖଦପୂର୍ଣ୍ଣ ଅବସ୍ଥାରେ ଘର ଗୁଡ଼ିକ, କଚା ଘର ଗୁଡ଼ିକ ଭାଙ୍ଗିଗଲା, ସେ ହିଁ ପ୍ରେରିତ କଲା ତାଙ୍କୁ ଏଭଳି ଘର କରିବା ପାଇଁ ବିଜୁ ପକ୍କା ଘର।
ଠିକ ଅଛି, ବର୍ତ୍ତମାନ ଫେରିବି ଆଜ୍ଞା।
ମୋ କହିବା କଥା ହେଉଛି 10 ଲକ୍ଷ ଘର ଲୋକାର୍ପଣ କରିବା ଏବଂ ଆଉ 16 ଲକ୍ଷ ଘରକୁ ଲୋକଙ୍କ ପାଖରେ ଦବା ଏବଂ ସେଥିରେ ଫାଇଲିନ କ୍ଷତିଗ୍ରସ୍ତଙ୍କ ଦୁଃଖ ସବୁ କଚା ଘରକୁ ପକ୍କା କରିବା ପାଇଁ ତାଙ୍କୁ ପ୍ରେରିତ କରିଥିଲା। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ମୁଖ୍ୟମନ୍ତ୍ରୀ ଓଡ଼ିଶାର ଭାବାବେଗକୁ ନିଜକୁ ନେଇ ଲୋକଙ୍କୁ ପ୍ରତାରଣା କରୁଛନ୍ତି।
ଠିକ ଅଛି, ଫେରିବି ଆପଣଙ୍କ ପାଖକୁ ଶ୍ରୀଯୁକ୍ତ ମହାନ୍ତି, କିନ୍ତୁ ବର୍ତ୍ତମାନ ବରିଷ୍ଠ ସାମ୍ବାଦିକ ସଞ୍ଜୟ ଜେନା ଆମ ସହିତ ଅଛନ୍ତି।
ଏକଥା ମଧ୍ୟ ସୂର୍ଯ୍ୟବାବୁ କହିବେ।
ଶ୍ରୀଯୁକ୍ତ ଜେନା, ଦୁଇ ଗୋଟି ଦଳର ଆପଣ ପ୍ରତିକ୍ରିୟା ଶୁଣିଲେ, ବିଜେଡି କଣ କହୁଛି, ବିଜେପି କଣ କହୁଛି, ଆପଣ ଉଭୟ ଶୁଣିଲେ, ବାସ୍ତବ ଚିତ୍ରଟା କଣ? ଏଇ ଯୋଉ ପକ୍କା ଘରର ଯୋଉ ତଥ୍ୟ ରହିଛି ସେଟା କେତେ କଚ୍ଚା ବୋଲି ଆପଣ କହିବେ?
ଦେଖନ୍ତୁ, ସୂର୍ଯ୍ୟବାବୁ କହୁଥିଲେ "I am subject to be rectified." ଆଉ ସୂର୍ଯ୍ୟବାବୁଙ୍କୁ ମୁଁ ଟିକେ ରେକ୍ଟିଫାଏ କରିବା ପାଇଁ ଚାହୁଁଛି। ଆଉ ଯେଉଁ ରେକ୍ଟିଫାଏ କରିବି ଓଡ଼ିଶା ସରକାରଙ୍କର ପ୍ରଦତ୍ତ ତଥ୍ୟ ଆଧାରରେ। ଓଡ଼ିଶା ସରକାର ବିଧାନସଭାରେ କିଛି ତଥ୍ୟ ରଖିଛନ୍ତି, ଡିସେମ୍ବର ମାସରେ ରଖିଛନ୍ତି, ମେ ମାସରେ ରଖିଛନ୍ତି। ମୁଖ୍ୟମନ୍ତ୍ରୀ ମେ ମାସରେ ଲୋକାର୍ପିତ କରିଛନ୍ତି 10 ଲକ୍ଷ ଘର। ଓଡ଼ିଶା ସରକାରଙ୍କର ଦୁଇଟି ତଥ୍ୟ ବିଧାନସଭା ବାହାରେ ମୁଁ ତାକୁ ଉଲ୍ଲେଖ କରିବା ପାଇଁ ଚାହୁଁଛି। ଓଡ଼ିଶା ସରକାର 19/11/2016 ମସିହାରେ ଗୋଟେ ଆରଟିଆଇର ଉତ୍ତର ଦେଇଛନ୍ତି। ଆଉ ଓଡ଼ିଶା ସରକାର ତାଙ୍କର ruralhousingodisha.gov.inରେ କିଛି ତଥ୍ୟ ଦେଇଛନ୍ତି, ଯେଉଁଟା ଆଜି ତାରିଖରେ ଅପଡେଟ୍ ହେଇଛି ବୋଲି ଓଡ଼ିଶା ସରକାରଙ୍କର ୱେବସାଇଟ୍ କହୁଛି। ଯେଉଁ ବିତର୍କ ହେଉଛି, 10 ଲକ୍ଷ ଘର 2 ବର୍ଷରେ ହେଇଛି, ମୁଖ୍ୟମନ୍ତ୍ରୀ ଲୋକାର୍ପିତ କରିଛନ୍ତି। ଓଡ଼ିଶା ସରକାରଙ୍କର ଲିଖିତ ଉତ୍ତର କହୁଛି, ଓଡ଼ିଶାରେ ଯେବେଠାରୁ ମୋ କୁଡ଼ିଆ ଆରମ୍ଭ ହେଲାଣି, ବିଜୁ ପକ୍କା ଘର, ଇନ୍ଦିରା ଆବାସ, ତାପରେ କାର୍ଯ୍ୟକ୍ରମ ହେଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ସେଥିରେ ପୁରା 2008-9ରେ ମୋ କୁଡ଼ିଆ, ତା ପୂର୍ବରୁ ବିଜୁ ପକ୍କା ଘର, ସବୁ ମିଶେଇଲା ପରେ ଓଡ଼ିଶାରେ ଆଜି ଦିନରେ ଟୋଟାଲ 10,05,393ଟି ଘର ତିଆରି ହେଇଛି। ଏ କଥା ଓଡ଼ିଶା ସରକାରଙ୍କର ୱେବସାଇଟ୍ ଯେଉଁଟା ଅପଡେଟ୍ ହେଇଛି ଆଜି ଦିନରେ, ସେ ଏ ତଥ୍ୟ ଦେଉଛି। ଟୋଟାଲ ଘର ଇଏ ହେଉଛି ଇଏ ହେଉଛି ପିରିୟଡ଼ ହେଉଛି ଆରମ୍ଭ ହେଲା ଦିନଠାରୁ, ଆଉ ଟୋଟାଲ ହେଇଛି 10,05,393।
ଠିକ ଅଛି ଶ୍ରୀଯୁକ୍ତ ଜେନା, ଠିକ ଅଛି।
ଇଏ ହେଉଛି ତଥ୍ୟ। ଆଉ ଯୋଉ ଆରଟିଆଇରେ ଯୋଉ ଆନ୍ସର ଦେଇଛନ୍ତି ରାଜ୍ୟ ସରକାର, ସେଥିରେ କହିଛନ୍ତି ଯେ କୋଉ ବର୍ଷରେ କେତେ ପଇସା ଖର୍ଚ୍ଚ କରିଛନ୍ତି ରାଜ୍ୟ ସରକାର।
ତେବେ ଶ୍ରୀଯୁକ୍ତ ଜେନା,
ଯଦି ୟୁନିଟ୍ କଷ୍ଟକୁ ହିସାବ କରିବା, ତାହେଲେ ଆମର ଯୋଉ ତଥ୍ୟ ଡିସେମ୍ବର ମାସରେ ଦେଇଥିଲେ 3,02,000, ସେଇଟା ସତ୍ୟ ଜଣାପଡ଼ୁଛି।
ତାର ମଧ୍ୟ ହିସାବ ରହିଛି। ତେବେ
ଆଉ ମୁଖ୍ୟମନ୍ତ୍ରୀ ଯୋଉଟା କହିଛନ୍ତି 2 ବର୍ଷରେ 10 ଲକ୍ଷ, ସମ୍ପୂର୍ଣ୍ଣ ମିଥ୍ୟା ଜଣାପଡ଼ୁଛି।
ଶ୍ରୀଯୁକ୍ତ ପାତ୍ର, ମୋର ବର୍ତ୍ତମାନ ଆପଣଙ୍କୁ ପ୍ରଶ୍ନ ରହିବ, ଯେଭଳି ଭାବରେ ଶ୍ରୀଯୁକ୍ତ ମହାନ୍ତି ମଧ୍ୟ କହୁଥିଲେ ଯେ ପଞ୍ଚାୟତିରାଜ ମନ୍ତ୍ରୀ ଯୋଉ କଥା ଗୃହରେ ରଖିଲେ ଯେ 3 ଲକ୍ଷ ବିଜୁ ପକ୍କା ଘର ନିର୍ମାଣ ହୋଇଛି, ତେବେ ମୋ ପାଖରେ ପ୍ରେସ୍ ରିଲିଜ୍ ଅଛି, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଯୋଉ ପ୍ରେସ୍ ରିଲିଜ୍ ଆସିଥିଲା ସେଇଟା ଆମେ କହିପାରିବା 18/5/2016ରେ, ଯୋଉଥିରେ କୁହାଯାଇଛି 10 ଲକ୍ଷ ଅଲରେଡି ଲୋକାର୍ପଣ ହେଇସାରିଛି। ପ୍ରେସ୍ ରିଲିଜ୍ର ବର୍ତ୍ତମାନ ମାନେ କ'ଣ?
ମୁଁ ତ କିଛି ବୁଝିପାରୁନି what minister said. ମୁଁ ଏତିକି ଜାଣିଛି, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ is a very clear man, clean man, ଏବଂ ସେ ଓଡ଼ିଶାର ନାଇଁ, ମୁଁ କିଛି କହିପାରିବିନି।
ଆପଣ କହିବେ ମିନିଷ୍ଟର ଗୃହରେ ଭୁଲ ତଥ୍ୟ ରଖିଛନ୍ତି?
ଭୁଲ ତଥ୍ୟ ଯଦି ରଖିଛି, ସେ ଅନ୍ୟ ଲୋକ ପ୍ରିଭିଲେଜ୍ ଆଣିବାର ଅଧିକାର ଅଛି, ସେ କିଛି ମନା ନାହିଁ। ସେ ଯଦି ଗୃହରେ କିଛି ତଥ୍ୟ ରଖିଛନ୍ତି, ଯଦି ରଙ୍ଗ ହେଇଥାଇପାରେ, somebody may bring privilege, no problem. କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କରନ୍ତି ତାର କଥା ଆପଣ ଭାରତୀୟ ଜନତା ପାର୍ଟିର ବନ୍ଧୁ କହୁଥିଲେ, ସେ ବୋଧେ ରିସେଣ୍ଟଲି ଜେଟଲୀଙ୍କ ଭାଷଣ ଶୁଣିନାହାନ୍ତି କିମ୍ବା ରାଜନାଥ ସିଂଙ୍କ ଭାଷଣ ଶୁଣିନାହାନ୍ତି।
ଅମିତ ଶାହଙ୍କର।
ଏ ହେଉଛି ତାଙ୍କ ନେତାଙ୍କର ମୁହଁରୁ ବାହାରିବା ତଥ୍ୟ। ତେଣୁ ଏଠି ସର୍ବଭାରତୀୟ ସ୍ତରରେ ତାଙ୍କ ଯେଉଁମାନେ ଭାରତୀୟ ଜନତା ପାର୍ଟି ନେତା ଅଛନ୍ତି, ଯେଉଁ ଭାବରେ କଥାବାର୍ତ୍ତା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପରେ କରୁଛନ୍ତି, ସେଇଠୁ ନ ଶୁଣିକି ନ ବୁଝିକି
ଠିକ ଅଛି, ଆପଣ କହୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହୁଛନ୍ତି 10 ଲକ୍ଷ ପକ୍କା ଘର ହେଇଛି ମାନେ ହେଇଛି, ତେବେ ଏ ବିବୃତି କାହିଁକି ବର୍ତ୍ତମାନ ପର୍ଯ୍ୟନ୍ତ ମନ୍ତ୍ରୀ ରଖିନାହାନ୍ତି ଗୃହରେ?
ମୁଁ କହିପାରିବିନି, ମନ୍ତ୍ରୀ ହିଁ ତାର ଉତ୍ତର ଦେଇପାରିବେ। I କାଣ୍ଟ ସେ, ମୁଁ କହିବାର ମୋର ଅଧିକାର ନାହିଁ। ମନ୍ତ୍ରୀ ଯଦି କିଛି କ'ଣ କହିଛନ୍ତି, ସେ ତାର ଉତ୍ତର ସେ ଦେଇପାରିବେ। ମୋ ପାଖରେ ଯେତିକି ଖବର ଅଛି, ମୁଁ ସେ କଥା କହିଲି, ସବଜେକ୍ଟ ଟୁ ରେକ୍ଟିଫିକେସନ୍, ସେଇଟା ମଧ୍ୟ ମୁଁ କହିଛି।
ଆପଣଙ୍କୁ ଲାଗୁନି ଗୋଟିଏ ପକ୍ଷରେ ପ୍ରଚାର ହେଉଛି, ଗୋଟିଏ ପକ୍ଷରେ ବିଜ୍ଞାପନ ହେଉଛି, ଅନ୍ୟ ପକ୍ଷରେ ବାସ୍ତବତା କିଛି ଅଲଗା, ଚିତ୍ର କିଛି ଅଲଗା? ବର୍ତ୍ତମାନ ଆପଣ କହୁଛନ୍ତି ଦୁଇ ଜଣଙ୍କର ମତାମତ ମଧ୍ୟ ଭିନ୍ନ ଦେଖିବାକୁ ମିଳୁଛି। ଦଳର ଆଭିମୁଖ୍ୟ କୋଉଠି ନା କୋଉଠି ଖରାପ ହେଉଛି, ଦଳର ଭାବମୂର୍ତ୍ତି ଖରାପ ହେଉଛି ବୋଲି ଆପଣ କହିବେନି?
ବାସ୍ତବତା ଶୁଣନ୍ତୁ ଆଜ୍ଞା, କଥା ହେଲା ବାସ୍ତବତା ଆଉ ଚିତ୍ର ହେଲା ଯେ ନବୀନ ପଟ୍ଟନାୟକ ସରକାରରେ ରାଜ୍ୟର ନିଜସ୍ୱ ପାଣ୍ଠିରୁ ବିଜୁ ପକ୍କା ଘର ଦିଆହେଉଛି, ସେଇଟା ହେଲା ବାସ୍ତବତା। ଗାଁର ଗରିବ ଲୋକଙ୍କୁ ଯେଉଁମାନଙ୍କର ଚାଳ ଘର କିମ୍ବା ଝିକର ଘର, ଟିଣ ଘର ଅଛି, କିମ୍ବା ସାଇକ୍ଲୋନରେ ଘର ଭାଙ୍ଗି ଯାଇଛି, କିମ୍ବା ବନ୍ୟାରେ ଘର ଭାସି ଯାଇଛି, କିମ୍ବା ଘର ପୋଡ଼ି ଯାଇଛି, ସେମିତି ଗରିବ ଲୋକଙ୍କୁ ସାହାଯ୍ୟ ଦେବା ପାଇଁ ବିଜୁ ପକ୍କା ଘର ସ୍କିମ୍ କରାହେଇଛି। ସେଇଥିରେ ପ୍ରତି ବ୍ଲକରେ ଦିଆହେଉଛି। ସେଇଟା ହେଉଛି ବାସ୍ତବତା। କେତେ ଦିଆହେଇଛି, କେତେ ଦିଆହେଇନି, ସେଇଟା ଡିପାର୍ଟମେଣ୍ଟ କହିପାରିବ। ଆପ୍ରୋକ୍ସିମେଟଲି ଗୋଟିଏ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥାଇପାରନ୍ତି, ମୁଁ ସେଇଟାକୁ ଡିସ୍ପ୍ୟୁଟ୍ କରୁନାହିଁ, କାରଣ ଆମ ମୁଖ୍ୟମନ୍ତ୍ରୀ ସେଇ ଦ୍ୱାରା କିଛି ଲାଭବାନ ହେବାର ନାହିଁ। ସିଏ ଯାହା ଫ୍ୟାକ୍ଟ ଫିଗର ପାଇଥିବେ ତା ଉପରେ କହିଥିବେ, ଏବଂ ସିଏ ଯେହେତୁ ସତ୍ୟ କଥା କହନ୍ତି, ଇଏ କଥା ଅନ୍ୟ କିଏ ନାହିଁ, ଭାରତୀୟ ଜନତା ପାର୍ଟିର ନେତାମାନେ ମଧ୍ୟ ଦିଲ୍ଲୀରୁ ଆସିକିରି ସେମାନେ ଷ୍ଟେଟମେଣ୍ଟ ଦେଇକି ଯାଉଛନ୍ତି। ସେଠୁ ଜାଣିବା ଦରକାର ଯେ how clean my CM is that. ଆଉ ଏଇଟା ହେଲା ବାସ୍ତବତା ହେଲା ବିଜୁ ପକ୍କା ଘର ଓଡ଼ିଶା ସରକାରଙ୍କ ପକ୍ଷରୁ ହେଉଛି।
ଠିକ ଅଛି, ଶ୍ରୀଯୁକ୍ତ ପାତ୍ର, ଆପଣଙ୍କ ପାଖକୁ ଫେରିବି, କିନ୍ତୁ ବର୍ତ୍ତମାନ ବରିଷ୍ଠ ସାମ୍ବାଦିକ ଆମ ପାଖରେ ଅଛନ୍ତି। ଗୋଟିଏ ଯୋଉ ପ୍ରତିକ୍ରିୟା ରଖୁଛନ୍ତି ଶ୍ରୀଯୁକ୍ତ ପାତ୍ର, ଆଶ୍ଚର୍ଯ୍ୟ କଲା ଭଳି ଜଣେ ମୁଖପାତ୍ର କହୁଛନ୍ତି ଯେ ମୁଁ ଆ ଉପରେ କିଛି କହିପାରିବି ନାହିଁ। ଦ୍ୱିତୀୟତଃ ସେ କହୁଛନ୍ତି ମୁଖ୍ୟମନ୍ତ୍ରୀ ଯାହା କହିଲେ ଠିକ, କିନ୍ତୁ ମନ୍ତ୍ରୀ କ'ଣ କହୁଛନ୍ତି ମୁଁ ଜାଣିନାହିଁ, ମେ ବି ସେ ତଥ୍ୟ ଭୁଲ ଥାଇପାରେ ଯୋଉଟା ବିଧାନସଭାରେ ଦୁଇ ଗୋଟି ଯୋଉ ମତ ଦଉଛନ୍ତି।
ଦେଖନ୍ତୁ, ତଥ୍ୟ ବିଷୟ ହେଉଛି, ତଥ୍ୟ କିଏ ଠିକ୍ କୁହେ ଭୁଲ କୁହେ ବିଷୟ ନାହିଁ। ତଥ୍ୟ ସତ୍ୟ ଆଧାରରେ ସରକାରଙ୍କର କାଗଜ କ'ଣ କହୁଛି? ସରକାରଙ୍କର କାଗଜ କହୁଛି 2010-11ରୁ 2015-16 ଭିତରେ ଟୋଟାଲ ବିଜୁ ପକ୍କା ଘର ମୋ କୁଡ଼ିଆ ଯୋଜନାରେ ଟୋଟାଲ ଆଲଟମେଣ୍ଟ ହେଇଛି 1105 କୋଟି ଟଙ୍କା। 1105 କୋଟି ଟଙ୍କାରେ କେତିକିଟି ଘର ତିଆରି ହେଇପାରିବ? ଇଏ ତ ହେଲା ଓଡ଼ିଶା ସରକାରଙ୍କର ପଞ୍ଚାୟତିରାଜ ବିଭାଗର ଲିଖିତ ଉତ୍ତର RTI ମାଧ୍ୟମରେ ଦିଆହେଇଛି। ଯେଉଁ ବିଷୟ ମୁଁ ପୂର୍ବରୁ କହୁଥିଲି, ଓଡ଼ିଶା ସରକାର ଲିଖିତ ଭାବରେ ସ୍ୱୀକାର କରିଛନ୍ତି, ଟୋଟାଲ ଯେବେଠୁ ଯୋଜନା ଆରମ୍ଭ ହେଲାଣି ଟୋଟାଲ 10,05,000 ଘର ତିଆରି ହେଇଛି।
ଠିକ ଅଛି ଶ୍ରୀଯୁକ୍ତ ଜେନା, ଏଇଠି ଆମେ ଯଦି ବିରୋଧୀଙ୍କର ଆଭିମୁଖ୍ୟ କଥା ଦେଖିବା, ତେବେ ଯୋଉଭଳି ଭାବରେ ଗୋଟେ ଜନ ଆନ୍ଦୋଳନ ରୂପ ନେବା କଥା ସେଭଳି ଭାବରେ ସେମାନଙ୍କର ଆଭିମୁଖ୍ୟ ରହୁଛି କି? ଏଇ ପ୍ରସଙ୍ଗ ଆହୁରି ବଡ ହବ, ରାସ୍ତାକୁ ଓହ୍ଲାଇବ, ଲୋକଙ୍କର ସ୍ୱାର୍ଥ ପୂରଣ ହବ? ବିଶେଷ ଭାବରେ ଆପଣ ବିଜେପିର ଭୂମିକାକୁ କିଭଳି ଦେଖିବେ?
ଦେଖନ୍ତୁ, ନିଶ୍ଚିତ ଭାବରେ ଲୋକ ସମସ୍ୟାକୁ ଜନ ଆନ୍ଦୋଳନର ରୂପ ଦେବା ବିରୋଧୀ ଦଳର କାମ, ଏକଥା ସତ। ଓଡ଼ିଶାରେ ନା କଂଗ୍ରେସ ନା ବିଜେପି ଇଏ ଜନ ଆନ୍ଦୋଳନର ରୂପ ଦେଇପାରିଛି। କିନ୍ତୁ ଆମେ ଯେଉଁ ବିଷୟରେ ଆଜି ବିତର୍କ କରୁଛେ ଯେ ମୁଖ୍ୟମନ୍ତ୍ରୀ ଜାଣିଛନ୍ତି ନ ଜାଣିଛନ୍ତି ଭିନ୍ନ କଥା, କିନ୍ତୁ ଯେଉଁ 10 ଲକ୍ଷ କଥା ଘର କଥା କହିଛନ୍ତି, ଏ ତଥ୍ୟ ସତ୍ୟ ଉପରେ ଆଧାରିତ ନୁହଁ, ଏ କଥା ମିଥ୍ୟା। ଇଏ ଓଡ଼ିଶା ସରକାରଙ୍କର ୱେବସାଇଟ୍ର ବିଷୟ ଆଉ RTI ପଞ୍ଚାୟତିରାଜ ବିଭାଗ ଦେଇଥିବା ଉତ୍ତର ଆଉ ବିଧାନସଭାରେ ଦେଇଥିବା ଉତ୍ତର ସ୍ପଷ୍ଟ କରୁଛି। ତେଣୁ ଓଡ଼ିଶାରେ 10 ଲକ୍ଷ ଘର 2 ବର୍ଷରେ ପହଞ୍ଚି ନାହିଁ, ଏ କଥା ମୋଟାମୋଟି ସତ୍ୟ, ଇଏ କାଗଜ ସ୍ପଷ୍ଟ କରୁଛି।
ଠିକ ଅଛି, କୌଣସି ଦ୍ୱିମତ ନାହିଁ ଆଜ୍ଞା। ଶ୍ରୀଯୁକ୍ତ ମହାନ୍ତି, ମୋର ପ୍ରଶ୍ନ ବର୍ତ୍ତମାନ ଆପଣଙ୍କୁ ରହିବ ଯେ ବିଧାନସଭା ଭିତରେ ଗୋଟେ ଚିତ୍ର, ବାହାରେ ଆଉ ଗୋଟେ ଜିନିଷ, ଗୋଟିଏ ମତାମତ ଜଣଙ୍କ ମୁହଁରୁ ଶୁଣିବାକୁ ମିଳୁଛି, ଆଉ ଗୋଟେ ଜିନିଷ ଆଉ କିଏ କହୁଛି। ବର୍ତ୍ତମାନ ଆପଣଙ୍କର ଆଭିମୁଖ୍ୟ କଣ ରହିବ ପକ୍କା ଘର ଯୋଜନା ସ୍କିମ୍କୁ ନେଇକିନା?
ନାଇଁ, ଇଏ ତ ବର୍ତ୍ତମାନ ଗଣତନ୍ତ୍ର ପାଇଁ ବିପଦ। ଆପଣ ଯଦି ବିଜେଡ଼ିର ଯେଉଁ ଦଳ ଶାସନରେ 17 ବର୍ଷ ରହିଲାଣି, ସେ ବର୍ତ୍ତମାନ ଆପଣ ଦେଖିବେ ବିଧାନସଭାରେ ଯେଉଁ ଉତ୍ତର ରଖୁଛନ୍ତି 2012 2015 ଡିସେମ୍ବରରେ, ଏବେ ତାର ତଥ୍ୟ ସଂଗ୍ରହ ହେଉଛି। ଇଏ କଥା ଗୋଟିଏ ନୁହେଁ। ଇଏ ଯେଉଁ ସୂର୍ଯ୍ୟବାବୁ ଯେଉଁଭଳି ଭାବରେ ତାଙ୍କର ବକ୍ତବ୍ୟ ରଖୁଛନ୍ତି, ସେଭଳି ବକ୍ତବ୍ୟ ମଧ୍ୟ ପୂର୍ବରୁ ରଖିଛନ୍ତି। ଗୋଟିଏ ସମବାୟ ବିଭାଗର ମନ୍ତ୍ରୀ ଦାମବାବୁ ବିଧାନସଭାରେ କହିଲା ବେଳେ ସୂର୍ଯ୍ୟବାବୁ କହୁଛନ୍ତି ଦୁର୍ନୀତି କଥା, ତାକୁ CBI ତଦନ୍ତ କର। ଆଉ ଜଣେ ପ୍ରତାପ ଦେବ ତାଙ୍କର ମୁଖପାତ୍ର, ସିଏ କହୁଛନ୍ତି ବିଧାନସଭାରେ ସବୁ ସତ କଥା କୁହାଯାଏନି।
ବର୍ତ୍ତମାନ ଯୋଉ ଇଏ ଅରୁଣ ସାହୁଙ୍କୁ, ନାଇଁ, ମୁଁ ବର୍ତ୍ତମାନ କହିବା ପାଇଁ ଯାଉଛି।
ତେବେ ଆପଣ କଣ କରିବେ? ଲୋକ ଆଜ୍ଞା, ଆପଣ କଣ କରିବେ? ଲୋକଙ୍କ ପାଖକୁ ଯିବେ, ପ୍ରସଙ୍ଗକୁ ଆହୁରି ଜୋରଦାର କରିବେ ନା ଚୁପ୍ ବସିଯିବେ?
ଲୋକଙ୍କ ପାଖକୁ ଆମେ ଯାଇଛୁ, ଲୋକଙ୍କ ପାଖକୁ ପଞ୍ଚାୟତକୁ ଯାଇଛୁ।
ଲଜିକାଲ ଏଣ୍ଡ ମିଳିବ?
ଯୋଉ ବାସ୍ତବତା ଠାରୁ ସରକାର ଯୋଉଭଳି ଭାବରେ ବାହାସ୍ଫୋଟ ମାରିଛନ୍ତି, ମୁଖ୍ୟମନ୍ତ୍ରୀ ଯୋଉଭଳି ଭାବରେ ଗଣମାଧ୍ୟମରେ ପ୍ରଚାର କରୁଛନ୍ତି, ପ୍ରସାର କରୁଛନ୍ତି, କେବଳ ସେ ଯୋଉ ଲୋକଙ୍କୁ ବିଭ୍ରାନ୍ତ କରିବା ପାଇଁ ଯାଉଛନ୍ତି, ସେଇ କଥା ବାସ୍ତବିକତା କଥାଟି ଗାଁରେ ଘଟିଛି। ଭୋଟ ପାଇଥାଇ ପାରନ୍ତି, କିନ୍ତୁ ବର୍ତ୍ତମାନ ଓଡ଼ିଆ ଗରିବ ଲୋକଟି ତାର ହକ୍ ମାଗୁଛି। ବର୍ତ୍ତମାନ
ତେବେ ସେ ହକ୍ ବର୍ତ୍ତମାନ ଆପଣ
ଯୋଉଭଳି ଭାବରେ ରାସନ କାର୍ଡର ଘୋଟାଲା କରିଥିଲେ, ସେ କଥା ରାଜ୍ୟବାସୀ ଜାଣିଛନ୍ତି।
ଠିକ ଅଛି, ସେଇ ହକ୍ ଆପଣ ଦିଲେଇବେ,
ଯୋଉ କଥା ସୂର୍ଯ୍ୟ ବାବୁ କହିଲେ ଯେ ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ଆସି କହିଲେ, ମୋ ଦଳର ସଭାପତି ଆସିକି କହିଲେ ଉଖାଡ଼ିକେ ଫେଙ୍କୋ, ଏ ସରକାର କାମ କରୁନାହିଁ।
ଜନତା ଫାଇଦା ପାଇବେ।
ଜନତା ପାଇଁ ହିଁ ଭାରତୀୟ ଜନତା ପାର୍ଟି କାର୍ଯ୍ୟ କରୁଛି ଏବଂ ଆଗାମୀ ଦିନରେ କାର୍ଯ୍ୟ କରିବ। ଓ ଓଡ଼ିଶାବାସୀ ମଧ୍ୟ ଦାୟିତ୍ୱବାନ ବିରୋଧୀ ଦଳର ଦାୟିତ୍ୱ ଆମକୁ ଦେଇଛନ୍ତି। ସୂର୍ଯ୍ୟବାବୁ ଭାବନ୍ତୁ ନାହିଁ ପରମାନେଣ୍ଟଲି ଶାସନ ଦାୟିତ୍ୱରେ ରହିବେ। ଏଇଭଳି ମୁଖ୍ୟମନ୍ତ୍ରୀ ବାରମ୍ବାର ମିଥ୍ୟା ତଥ୍ୟର ସୌଦାଗାର ପାଲଟୁନାହାନ୍ତି, ଲୋକ ଦେଖୁଛନ୍ତି।
ତେବେ ହୋ ହାଲ୍ଲା ଭିତରେ ଫଳ କେବେ ମିଳୁଛି, ଫଳ କେବେ ମିଳୁଛି ତାହା ହିଁ ଦେଖିବା ବାକି ରହିଲା।
ମୋ କହିବା କଥା ହଉଛି ସୂର୍ଯ୍ୟବାବୁ ଯାହାକୁ ସମ୍ମାନ କରୁଛନ୍ତି କରନ୍ତୁ, କିନ୍ତୁ ତଥ୍ୟକୁ ସମ୍ମାନିତ କରନ୍ତୁ, ତଥ୍ୟକୁ ସମ୍ମାନ ଦିଅନ୍ତୁ, ତଥ୍ୟକୁ ଏଭଳି ଆଡ଼େଇ ଗଲେ ହେବ ନାହିଁ।
ବିଜେଡି ବିଜେପି ଉଭୟ ଦଳ ଭିନ୍ନ ଭିନ୍ନ କଥା କହୁଛନ୍ତି। ପକ୍କା ଘର ଭେଳିକି ନା ସତରେ ଲୋକମାନଙ୍କୁ ଲାଭ ମିଳୁଛି ତାହା ହିଁ ଦେଖିବା ବାକି ରହିଲା, ତାହା ହିଁ ସମୟ କହିବ। ତେବେ ଅନେକ ଅନେକ ଧନ୍ୟବାଦ ଆଜି ଆମ ସହିତ ବିତର୍କରେ ସାମିଲ ହେଇଥିବା ପାଇଁ। ଆମ ସହିତ ଥିଲେ ବିଜେଡି ମୁଖପାତ୍ର ସୂର୍ଯ୍ୟନାରାୟଣ ପାତ୍ର, ବିଜେପି ଉପସଭାପତି ସମୀର ମହାନ୍ତି ଏବଂ ବରିଷ୍ଠ ସାମ୍ବାଦିକ ସଞ୍ଜୟ ଜେନା।